ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ଏବଂ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ହାତ ପାପୁଲିରେ ପଞ୍ଚତତ୍ତ୍ୱଙ୍କର ଚିହ୍ନ। ପଞ୍ଚତତ୍ତ୍ୱ: ପୃଥିବୀ, ଜଳ, ଅଗ୍ନି, ଆକାଶ, ବାୟୁ। ପଞ୍ଚତତ୍ତ୍ୱର ଚିହ୍ନ କେଉଁ ସ୍ଥାନରେ, ହାତ ପାପୁଲିର କେଉଁ କେଉଁ ଭାଗରେ ପଞ୍ଚତତ୍ତ୍ୱ ଅବସ୍ଥାନ କରିଥାନ୍ତି। ଜନ୍ମକୁଣ୍ଡଳୀରେ ମଧ୍ୟ ପ୍ରତ୍ୟେକ ଗ୍ରହ ଗୁଡ଼ିକ ପଞ୍ଚତତ୍ତ୍ୱ ଭାଗରେ ଅଛନ୍ତି। ଅର୍ଥାତ୍ ଯେମିତି ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ, ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱ ଏବଂ ବିଭିନ୍ନ ଗ୍ରହମାନଙ୍କର ବିଭିନ୍ନ ତତ୍ତ୍ୱରେ ଅଛନ୍ତି। ଅଗ୍ନି, ବାୟୁ, ଜଳ, ଆକାଶ, ଭୂମି। ସେଇଭଳି 27ଟା ନକ୍ଷତ୍ର ମଧ୍ୟ ପଞ୍ଚତତ୍ତ୍ୱର ନକ୍ଷତ୍ର ଅଛନ୍ତି। ଅଗ୍ନିତତ୍ତ୍ୱର ନକ୍ଷତ୍ର, ଜଳତତ୍ତ୍ୱର ନକ୍ଷତ୍ର, ବାୟୁ ତତ୍ତ୍ୱର ନକ୍ଷତ୍ର, ଆକାଶ ତତ୍ତ୍ୱର ନକ୍ଷତ୍ର ବିଭିନ୍ନ। ସେଇ ଅନୁସାରେ ସେ ବ୍ୟକ୍ତି ଜୀବନରେ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତରେ ଫଳାଫଳ ମିଳେ। ହାତ ପାପୁଲିରେ କେଉଁ ସ୍ଥାନରେ କି ପ୍ରକାର ତତ୍ତ୍ୱ, ପଞ୍ଚତତ୍ତ୍ୱଙ୍କର ସ୍ଥାନ ଦେଖନ୍ତୁ, ଭିଡ଼ିଓଟିରୁ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ସମଗ୍ର ହାତ ପାପୁଲି ହେଲେ ଇଏ ହେଉଛି କନିଷ୍ଠ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି। ଏଇ ସ୍ଥାନଟି ହେଉଛି ହାତ ପାପୁଲିକି ଏମିତି ଚାରି ଭାଗ କଲେ ଏଇଟା ହେଉଛି ବାୟୁ ତତ୍ତ୍ୱ, ବାୟୁ ତତ୍ତ୍ୱର ସ୍ଥାନ। ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି ଏବଂ ଏଇଟା ହେଉଛି ତର୍ଜନୀ ଆଙ୍ଗୁଳି, ବୃହସ୍ପତିଙ୍କ ଆଙ୍ଗୁଳି ଏବଂ ଶନିଙ୍କ ଆଙ୍ଗୁଳି ଏବଂ ଏଇଟା ବୃଦ୍ଧା ଆଙ୍ଗୁଳି। ଏତକ ହେଉଛି ଅଗ୍ନି ତତ୍ତ୍ୱର ସ୍ଥାନ। ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର, ମଣିବନ୍ଧ ଉପରେ ଚନ୍ଦ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଜଳ ତତ୍ତ୍ୱର ସ୍ଥାନ ଏବଂ ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ଶୁକ୍ରଙ୍କର କ୍ଷେତ୍ର ଏବଂ ମଣିବନ୍ଧର ନିକଟବର୍ତ୍ତୀ ସ୍ଥାନ। ଏଇଟା ହେଉଛି ପୃଥିବୀ ତତ୍ତ୍ୱର ସ୍ଥାନ। ଦେଖନ୍ତୁ ଏ ବଡ଼ ଚିତ୍ରଟାକୁ। ଏଇଟା ହେଉଛି ଏୟାର ଏବଂ ଏଇଟା ଫାୟାର ଏବଂ ଆର୍ଥ। ଏଇଟା ହେଉଛି ଭୂମି ତତ୍ତ୍ୱ, ଏଇଟା ଅଗ୍ନି ତତ୍ତ୍ୱ, ଏଇଟା ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ, ଦୁଇଟି ତତ୍ତ୍ୱର ସ୍ଥାନ ଏଇଟା। ଏଇଟା ଆକାଶ ତତ୍ତ୍ୱ ମଧ୍ୟ, ଯେହେତୁ ବାୟୁ ଆକାଶର ବ୍ୟାପୀ ଅଛି। ଏବଂ ଏଇଟା ଜଳ ତତ୍ତ୍ୱ, ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର, ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର, ଏଇଟା ଜଳ ତତ୍ତ୍ୱର ସ୍ଥାନ। ଏ ଅଗ୍ନି, ଆକାଶ, ବାୟୁ, ପୃଥିବୀ ଏବଂ ଜଳ, ଏଇଭଳି ଭାବରେ ପଞ୍ଚତତ୍ତ୍ୱଙ୍କର ଚିହ୍ନ ହାତ ପାପୁଲିରେ ତାଙ୍କର ସ୍ଥାନ ଅବସ୍ଥାନ କରେ। ସେଇ ପଞ୍ଚତତ୍ତ୍ୱଙ୍କ ସ୍ଥାନରେ ଯଦି କୌଣସି ପ୍ରକାର ଦୂଷିତ ଚିହ୍ନ, ଖରାପ ଚିହ୍ନ ପରିପ୍ରକାଶ ହେଉଛି, ତାହେଲେ ସେ ବ୍ୟକ୍ତି ସେଇ ତତ୍ତ୍ୱ ସମ୍ବନ୍ଧୀୟ ଦେହରେ ବିକାର ସୃଷ୍ଟି ହୁଏ। କେମିତି ଦେହରେ ବିକାର? ଚନ୍ଦ୍ରଙ୍କ ତତ୍ତ୍ୱରେ ଯଦି ଗାର ଚିହ୍ନ ଦବିକି ଥାଏ, ଚନ୍ଦ୍ରଙ୍କ ତତ୍ତ୍ୱରେ ଯଦି ଗାର ଚିହ୍ନ ଦବିକି ଥାଏ, କଟା ଫଟା ଚିହ୍ନ ଥାଏ କିମ୍ବା ବୃତ୍ତ ଥାଏ, ଗୋଲିଆ ଚକ୍ର ଚିହ୍ନ ଅବସ୍ଥାନ କରିଥାଏ, ତାହେଲେ ନିଶ୍ଚିତ ସିଏ ଜଳଜନିତ, ଜଳରେ ବୁଡ଼ିଯିବା ଭୟ, ଜଳଜନିତ, ପାଣିଜନିତ କୌଣସି ମାନସିକ ସ୍ତରରେ ଦୁଶ୍ଚିନ୍ତା, ମାନସିକ ସ୍ତରର ପ୍ରତ୍ୟେକ ଚନ୍ଦ୍ରଙ୍କର ଖରାପ ପ୍ରଭାବ ତାଙ୍କ ଉପରେ ପଡ଼େ ସେ ବ୍ୟକ୍ତିଙ୍କର। ତାପରେ ଆମେ ଦେଖିବା ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ, ଏଇଟା ଯେଉଁ ଆର୍ଥ ତତ୍ତ୍ୱ, ଭୂମି ତତ୍ତ୍ୱ। ଭୂମି ତତ୍ତ୍ୱରେ ଯଦି ଦୂଷିତ ଚିହ୍ନ ରହୁଛି, ତାହେଲେ ନିଶ୍ଚିତ ଭାବରେ ଭୂମି ତତ୍ତ୍ୱରେ ଯଦି ଗାର ଫଟା ଜାଲ ଚିହ୍ନଯୁକ୍ତ ରହୁଛି, ଦବିକି ଅଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଭୌତିକ ସୁଖରୁ ବଞ୍ଚିତ ହୁଏ। ଭୌତିକ ସୁଖ ନା ପୃଥିବୀରେ ଭୂମି ସବୁ ପ୍ରକାର ପାରିବାରିକ ଦ୍ରବ୍ୟ ପାଇଁ ଯାହା ଯାହା ଆବଶ୍ୟକ, ତାହା ହେଉଛି ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ ଯାନବାହନ, କମ୍ପ୍ୟୁଟର, ଫ୍ୟାନ୍, ଏସି, ସବୁଗୁଡ଼ିକ ଭୌତିକ ଦ୍ରବ୍ୟ। ଭୌତିକ ସୁଖର ଅଭାବ ଯଦି ରହିବ, ତାହେଲେ ଶୁକ୍ରଙ୍କ ଚିହ୍ନ ବା ଏ ଭୂମିତତ୍ତ୍ୱ ସ୍ଥାନରେ ଦୂଷିତ ଚିହ୍ନ ବା ଛୋଟ ଥିବ, ତାହେଲେ ନିଶ୍ଚିତ ଭାବରେ ତାର ଭୌତିକ ସୁଖର ଅଭାବ ରହିବ। ଫାୟାର ତତ୍ତ୍ୱ, ଏଇଟା ବି ଅଗ୍ନି। ଅଗ୍ନି ଅର୍ଥାତ୍ ଜ୍ଞାନ। ଅଗ୍ନି ଜ୍ଞାନ, ଜ୍ଞାନ ତତ୍ତ୍ୱ। ଇଏ ଜ୍ଞାନ ତତ୍ତ୍ୱରେ ଯଦି ଦୂଷିତ ଚିହ୍ନ କିମ୍ବା ଛୋଟ ଏବଂ କିଛି ଦୂଷିତ ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ତାର ଜ୍ଞାନରେ ଅଭାବ ରହିବ। ଆଧ୍ୟାତ୍ମିକ ଜ୍ଞାନ ହେଉ, ବିଦ୍ୟା ହେଉ, ବୁଦ୍ଧି ହେଉ, ଏଗୁଡ଼ିକ ଯଦି ଏ ସ୍ଥାନ ଦୂଷିତ ହେଉଛି, ଅଗ୍ନିତତ୍ତ୍ୱ ସ୍ଥାନ, ତାହେଲେ ନିଶ୍ଚିତ ଭାବରେ ସିଏ ତାର ପାଠପଢ଼ା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ଅନେକ କ୍ଷେତ୍ରରେ ତାର ଖରାପ ଫଳ ପାଇବ। ଏବଂ ଅଗ୍ନିତତ୍ତ୍ୱରେ ଯଦି ଦୂଷିତ ଚିହ୍ନ ରହୁଛି, ନିଶ୍ଚିତ ଭାବରେ ସିଏ ଅଗ୍ନି ସମ୍ବନ୍ଧୀୟ ଖରାପ ଫଳ ପାଏ। ଯେମିତି ଅଗ୍ନି, କରେଣ୍ଟ ଭୟ, ଏସବୁ ଗୁଡ଼ିକ ଖରାପ ସଂକେତ ତାକୁ ପ୍ରାପ୍ତ। ବାୟୁ ତତ୍ତ୍ୱ ଯଦି ଏ ବୁଧଙ୍କ ପର୍ବତ ଏବଂ ରବିଙ୍କ ପର୍ବତ ଏବଂ କିଛି ଅଗ୍ନି ମଙ୍ଗଳଙ୍କର କ୍ଷେତ୍ର ରହୁଛି, ଏଇଟା ହେଉଛି ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ ଯଦି ଏ କ୍ଷେତ୍ର ଦୂଷିତ ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିଙ୍କର ନେମ୍ ଫେମ୍, ଯଶ, ଖ୍ୟାତି, ମାନ ମର୍ଯ୍ୟାଦା, ସମ୍ମାନରେ ହାନି ହୁଏ। ଅର୍ଥାତ୍ ତାର କଥାରେ କିଛି ଗୁରୁତ୍ୱ ରୁହେନି। ଯଦି ବାୟୁ ତତ୍ତ୍ୱରେ କୌଣସି, ଆକାଶ ତତ୍ତ୍ୱରେ କୌଣସି ପ୍ରକାର ଦୂଷିତ ଚିହ୍ନ ପରିଲକ୍ଷିତ ହେଉଛି। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ ହାତରେ ପଞ୍ଚତତ୍ତ୍ୱଙ୍କର ସ୍ଥାନ ଏବଂ ତାହାର ବ୍ୟକ୍ତିଗତ ଜୀବନରେ କି ପ୍ରକାର ଫଳାଫଳ ମିଳେ। ନିଶ୍ଚିତ ଭାବରେ ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ହସ୍ତରେଖା ଜାଣିବା ପାଇଁ, ହସ୍ତରେଖାରୁ ଭବିଷ୍ୟତ ଜାଣିବା ପାଇଁ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ବ୍ୟକ୍ତିଗତ ଲକ୍ଷଣ, ଚରିତ୍ର ଜାଣିବା ପାଇଁ ଏସବୁ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଭିଡ଼ିଓଟିକି ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ରହୁଛି,